ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚାଲିଛି। ସକାଳୁ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଛି ଅତିରିକ୍ତ ତହସିଲଦାରଙ୍କ ଘରେ। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି ଏବଂ ଏକକାଳୀନ 8ଟି ସ୍ଥାନରେ ଏହି ଚଢ଼ାଉ କରାଯାଉଛି କୁଳମଣି ପଟେଲଙ୍କ ଘରେ। ସକାଳୁ ଆଜି ଚଢ଼ାଉ ଆରମ୍ଭ ହୋଇଛି। ସୁଜିତ ଶାହ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି। ସୁଜିତ, ଅତିରିକ୍ତ ତହସିଲଦାର ବର୍ତ୍ତମାନ ଭିଜିଲାନ୍ସ ଜାଲରେ, କଣ ସୂଚନା ଅଛି ଅଧିକା?
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ଯୋଉ ଟାଙ୍ଗରପାଲି ବ୍ଲକ ରହିଛି, ବ୍ଲକ ଅତିରିକ୍ତ ତହସିଲଦାର କୁଲମଣି ପଟେଲଙ୍କ ପୈତୃକ ଘରେ ଓ ତା ସମେତ 8ଟି ଜାଗାରେ ଏକକାଳୀନ ଚଢାଉ କରିଛି ଭିଜିଲାନ୍ସ ଟିମ୍। ତ ନିହାତି ଭାବରେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିଁ ଆଜି ସକାଳୁ ହିଁ 8ଟି ଜାଗାରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ତ ନିହାତି ଭାବରେ ଦେଖନ୍ତୁ, କୁଳମଣି ପଟେଲ ଯିଏ ରହିଥିଲେ, ପ୍ରଥମେ କିରାନୀ ଭାବରେ ସେ କାର୍ଯ୍ୟରତ ଥିଲେ, ପରେ ଅତିରିକ୍ତ ତହସିଲଦାର ଭାବରେ ହେମଗିରେ ମଧ୍ୟ କାମ କରିଥିଲେ ଓ ବର୍ତ୍ତମାନ ସେ ଟାଙ୍ଗରପାଲି ବ୍ଲକରେ ଅତିରିକ୍ତ ତହସିଲଦାର ଭାବରେ କାମ କରୁଥିଲେ। ତ ନିହାତି ଭାବରେ ଦେଖନ୍ତୁ, ସୁନ୍ଦର ଯୋଉ ପୈତୃକ ଘର ରହିଛି, ଡୁମା ବାହାର ରହିଛି, ଡୁମା ବାହାରର 4ଟି ଜାଗାରେ, ଲେଫ୍ରିପଡାର ଗୋଟିଏ ଓ ସୁନ୍ଦରଗଡ଼ର 2ଟି ଜାଗାରେ, ସେମିତି 8ଟି ଜାଗାରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ ଟିମ୍। ତ ନିହାତି ଭାବରେ ଦେଖନ୍ତୁ, ଯୋଉ ସୁନ୍ଦରଗଡ଼ ରହିଛି, ସୁନ୍ଦରଗଡ଼ 2 ମହଲା କୋଠା ରହିଛି, ଲେଫ୍ରିପଡା ସ୍ଥିତ ଯୋଉ ଘର ରହିଛି ସେଥିରେ 3 ମହଲା କୋଠା ରହିଛି। ତ ନିହାତି ଭାବରେ 8ଟି ଟିମ୍ ଯୋଉ ଚଢାଉ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରି ନାହିଁ କେତେ ସମ୍ପତ୍ତି ତାଙ୍କର ଅଛି। ତ ନିହାତି ଭାବରେ ଆକଳନ କରିବା ପରେ ହିଁ ଜଣା ପଡିବ ତାଙ୍କର କେତେ ସମ୍ପତ୍ତି ଠୁଳ କରିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯଦି ଆମେ କହିପାରିବା, କୁଳମଣି ପଟେଲ ଯୋଉ ରହିଥିଲେ, ପ୍ରଥମେ କିରାନୀ ଭାବରେ କାମ କରୁଥିଲେ, ବର୍ତ୍ତମାନ ସେ ଅତିରିକ୍ତ ତହସିଲଦାର ଭାବରେ କାମ କରୁଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ବର୍ତ୍ତମାନ 8ଟି ଜାଗାରେ ଏକକାଳୀନ ଚଢାଉ କରିଛି। ତ ନିହାତି ଭାବରେ ଏଥିରେ ଝାରସୁଗୁଡ଼ାର vigilance team, Rourkela vigilance team, Sundargarh vigilance team ଓ ଦେବଗଡ଼ର ଭିଜିଲାନ୍ସ ଟିମ୍ ଏଥିରେ ସାମିଲ ହୋଇ ଏକକାଳୀନ ଚଢାଉ କରିଛନ୍ତି।
ସୁଜିତ, ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତିର ଆକଳନ କରାଗଲାଣି 8ଟି ସ୍ଥାନରେ ଚଢ଼ାଉ ପରେ?
ନିହାତି ଭାବରେ ଦେଖନ୍ତୁ, ଯାହା ଅନୁମାନ କରାଯାଉଛି କି ସୁନ୍ଦରଗଡ଼ ଯୋଉ ରହିଛି 2 ମହଲା କୋଠା ରହିଛି, ଲେଫ୍ରିପଡା ସ୍ଥିତ 3 ମହଲା କୋଠା ରହିଛି, ବର୍ତ୍ତମାନ ସୁଦ୍ଧା ଆକଳନ ସେମିତି କିଛି କରାଯାଇ ପାରେ ନାହିଁ। କିନ୍ତୁ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ 8ଟି ଜାଗାରେ ଏକକାଳୀନ ଚଢାଉ କରାଯାଇଛି। ତ ନିହାତି ଭାବରେ କହିପାରିବା, ଯୋଉ ଘର ସବୁ ରହିଛି, ଘରର ଆକଳନ କରାଯାଉଛି, ସମ୍ପତ୍ତିର ଆକଳନ କରାଯାଉଛି। ତ ନିହାତି ଭାବରେ ଆକଳନ କରିବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ।
ଧନ୍ୟବାଦ ସୁଜିତ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନିଆଯିବ ଆପଣଙ୍କଠାରୁ।